कल रात करीब 2 बजे झारसुगड़ा बीटीएम ग्राउंड के पास नीलकंठ टेंट हाउस के गोडाउन में आग लगी और फायर ब्रिगेड पहुंच के आग पे काबू पाया। दुर्घटना के समय गोडाउन के अंदर मौजूद सभी 15 मजदूर सुरक्षित बच गए। बीटीएम आउटपोस्ट पुलिस आग लगाने के कारणों की जांच कर रही है। हालांकि टेंट हाउस मालिक ने कहा कि 50 लाख से ज़्यादा का नुकसान हुआ है। जैसे कि आप तस्वीरों में देख सकते हैं, आग ने पूरे टेंट हाउस को अपने लपेटे में ले रखा है।
ମୋର ଏଇଟା ଆଜ୍ଞା ରାତି 1:30 ବଜେ ମୋର ଗୋଦାମ ଜଲି ଯାଇଛେ। ମୋତେ ଲାଗୁଛି କି ଜଲେଇ ଦେଇଛନ୍ ମୋର ଗୋଦାମ, କାହିଁକି ମୋର ସାଇଡ଼୍ରେ ପୁରା କିରୋସିନ ବୋତଲ, ପେଟ୍ରୋଲ ବୋତଲ ପଡ଼ିକରି ଅଛେ। ଆଉ ମୋର ଗୋଦାମରେ କିଏ ଆଗ ଲଗେଇ ଦେଇଛନ୍, ପୁରା ଜଲି ଯାଇଛେ ଆଜ୍ଞା। ପୁରା ଟୋଟାଲ୍ ମାଲ ଜଲି ଯାଇଛେ। ମୋର 50 ଲକ୍ଷ ପ୍ଲସ୍ ହେବ ଆଜ୍ଞା। କାର୍ପେଟ୍, ପର୍ଦା, ଟେବୁଲ୍, ଚେୟାର, ସେଠି ବଫେ ସେଟ୍, ହାଣ୍ଡି ବର୍ତ୍ତନ ଅଛି, ବହୁତ ସାମାନ, ମାନେ ଆମର ଟୋଟାଲ୍ କ୍ରକରି ସାମାନ ଯାହା ଅଛି ଟେଣ୍ଟ ହାଉସ୍ର ପୁରା ଟୋଟାଲ୍ ମାଲ ଜଲି ଯାଇଛି।
ଆପଣ କେମିତି ଜାଣିବାକୁ ପାଇଥିଲେ ଯେ ଆପଣଙ୍କର
ମୁଁ ତ ଘରେ ରୁହେ ଆଜ୍ଞା। ତ ମୋତେ 1:30 ବଜେ ମୋର ମିସ୍ତ୍ରୀ ଫୋନ୍ କଲେ କି ବାବୁ, ଆପଣଙ୍କର ଗୋଦାମରେ ନିଆଁ ଲାଗିଯାଇଛେ ଆଉ ଆପଣ ଆସନ୍ତୁ କହିକି। ଆଉ ମୁଇଁ ଇନକେ ପହଞ୍ଚିଲା ବେଲେ 90% ଜଲି ସରିଯାଇଥାଏ କି ଦମକଳ ଗାଡ଼ି ବି ଆସିଯାଇଥିଲେ, ସେମାନେ ଲଗାଉଥିଲେ ତାଙ୍କର ପାନି କିନ୍ତୁ କଣ୍ଟ୍ରୋଲରେ ନେଇଥାଇ, କଣ୍ଟ୍ରୋଲ ବାହାର ହେଇଯାଇଥିଲା। ଦେଖୁନ୍ ଆଜ୍ଞା, ମୁଇଁ ତ ଏକ୍ଜାକ୍ଟ କାହାକେ ତ ଡାଉଟ୍ ହେନ୍ତା କହି ନି ପାରେ। ମୋର ହେନ୍ତା ଝଗଡ଼ା ଝାଟି ବି କାହାରି ସାଙ୍ଗେ ନିନ, ରିଲେସନ୍ ଖରାପ ନିନ। କିନ୍ତୁ ଯେତେବେଳେ ସାଇଡ଼୍ରେ ମୋର ବୋତଲ ପଡ଼ିଛେ ପେଟ୍ରୋଲ ଆଉ ଏଇଟା, ତ ସେ କିଏ ହେଇଥିବେ, ଯଦି ଭଲ ଇନଭେଷ୍ଟିଗେସନ୍ ଟିକେ କରତେ ଆଉ ମୋତେ ଟିକେ ନ୍ୟାୟ ଦେତେ ବେଲେ ବହୁତ ବଢ଼ିଆ ହେତା। କାହିଁକି ମୋର ତ ପୁରା ସରିଗଲା, ମୋର ଜୀବନ ହିଁ ସରିଗଲା, ପୁରା ସବୁ ମାଲ ଜଲି ଯାଇଛେ।
ନିଆଁ ଜଳିଲା 1:30 ବଜେ ରାତି ଜଳିଲା। କାମନୁ ଆମେ ଆଇଲୁ 12:30 ବଜେ, ଖାଇ ଖୁଆ କରି ଶୋଇଲୁ। ତାରପରେ 1:30 ବଜେ ଜଳିଲା ନିଆଁ, ଉଠିଲା, ଗୋଟେ ପିଲାର ଉପରେ ପଡ଼ଲା ନିଆଁଟା। ସେ ପିଲାଟା ଉଠିଲା ଆଉ ସବକେ ଉଠାଲା। ଉଠେଇକରି ଆମେ ନିଆଁ ବୁଦାବାର ଲାଗି କୋସିସ କଲୁ, ନିଆଁ ବୁଧେଇ ନି ହେଲା। ତାରପରେ ଏତ୍କି ତ ନିଆଁ ଜଲି ଯାଇଥିଲା ନା, ସଭେ ଆମେ ସବୁ ବାହାରି ଗଲୁ ଆଉ ସଭେ ତ ଭଲ୍ ନ ଅଛୁଁ ଆଉ କାହାକେ କିଛି ଏତ୍କି କିଛି ହୋଇନି। ନିଆଁ ଜଳିଲା ବେଲେ ଦେଖଲୁ, ବାଲ୍ଟି ବୁଲ୍ଟା ଜିଟି ଜୁଟା କରି ଲିଭେଇ ଲିଭା କରି ଦେଖଲୁ, କିଛି ଏତ୍କି କିଛି ନି ହେଲା ବୋଲେ ଆଉ ଏତ୍କି ଆମେ ସମସ୍ତେ ବାହାରିକି ପଲେଇ ଆଇଲୁ।